ତମେ ତମ ଇଗୋରେ ରହିଲ। ସେ ଯେପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା, ଓଡ଼ିଆ ବାଲା ଯେପର୍ଯ୍ୟନ୍ତ ମୋତେ ଭୁଲ ନ ମାଗିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ମୁଁ କେବେ ଇଏ କରିବିନି। ମୁଁ କୋଶଲର ଛୁଆ। ଭାଇ, କୋଶଲଟା କ'ଣ? ନାଇଁ, ତାଙ୍କର ତ ସେ ଅଭ୍ୟାସଟା ଅଛି, ସେ ଲୁଚିକି କରନ୍ତି, ମୁଁ ଯେତିକି ଜାଣିଛି। କିନ୍ତୁ ଗୋଟେ କଥା ହେଉଛି ଯେ ପରିବାରକୁ ସବୁବେଳେ ପରିବାର ଲୋକ ହିଁ ବାହାରିବେ, ୱାଇଫ୍ ହିଁ ବାହାରିବ। କାଲି ସକାଳେ ମନୋଜ ମିଶ୍ରଙ୍କର କ'ଣ ଗୋଟେ ଅସୁବିଧା ହେଇଯିବ, ଆଉ କିଏ ବାହାରିବ? ବାପା ମା, ପରିବାର ଲୋକ ବାହାରିବ ନା। ବାହାରେ ତ ଯାହାଙ୍କ ସାଙ୍ଗରେ ଅଛନ୍ତି ସିଏ ତ ଆସିବେନି ନା, କାହିଁକିନା ସାମାଜିକ ଇଏ କଥାକୁ ସିଏ ଡରିବେ ଯେ ନାଇଁ, ମୁଁ ଯାଇପାରିବିନି, ମୁଁ କିଏ ବୋଲି ମୋତେ ସମାଜ ପଚାରିବ, ଲିଗାଲି ସମସ୍ତେ ପଚାରିବେ ଯେ ଇଏ କିଏ କ'ଣ। ସେ ତ କହିପାରିବେନି ଯେ ମୁଁ ତାଙ୍କର କ'ଣ କ'ଣ ନାହିଁ, ଏ କଥା ତ କହିପାରିବେନି ନା। ଆଉ ବାକି ମୁଁ ଗୋଟେ କଥା କହିବି ଯେ ପିଲା ଛୁଆ ସାଙ୍ଗରେ ଭଲରେ ରୁହନ୍ତୁ। କାହିଁକି ମିଶ୍ରାଜୀ ଏମିତି କାହିଁକି କରୁଛନ୍ତି ଆପଣ? ଆପଣ କ'ଣ ହେଉଛି? ଆପଣ ଘରେ ବସୁନାହାନ୍ତି। ଆପଣ ଗୋଟେ ଦିନ ଯିବେ ବଲିଉଡ଼ରେ କାମ କରିବେ, ସେ ପଇସାଟା ଆଣିବେ, ବର୍ଷକରେ ଖାଇବେ। ଆପଣ ରୋଜଗାର ନ କଲେ ବି ଯେଉଁ ଏତେ ବଢ଼ିଆ ୱାଇଫ୍ ପାଇଛନ୍ତି ନା, ସେ ୱାଇଫ୍ କାହିଁ ମୁଁ କହୁଛି ବଢ଼ିଆ ବୋଲି, ସମସ୍ତେ ଭାବନ୍ତି, ତୁ କେମିତି ଜାଣିଲୁ ତା ୱାଇଫ୍ ବଢ଼ିଆ? କାରଣ 12ଟା ପରେ ତୁମ ନମ୍ବର ସୁଇଚ୍ ଅଫ୍ ହେଉଥିଲେ, ତୁମ ଘରୁ ଫୋନ୍ ଆସୁଥିଲା ମୋତେ ଯେ "Where is Manoj?" ସେତିକିବେଳେ ଗୋଟେ ଲୋକ ଫୋନ୍ କରିକି ଖୋଜେ ଯେତେବେଳେ ଗୋଟେ ଲୋକର ଦରକାର ହୁଏ, ଯେ ଝିଅ ଖୋଜୁଛି। ମୋ ପାଖରେ ଅଛି ତାର ସବୁ ଟେକ୍ସଟ, ଯେ ଝିଅ ଖୋଜୁଛି, ଝିଅ ଚାହୁଁଛି ଇଏକୁ। ସେ ଟାଇମ୍ରେ ତୁମେ କ'ଣ କରୁଥିଲ? ତୁମେ ନିଜେ ଭାବ, ଭଲ କାମ କରୁନ। ତୁମେ ଆସ, ସମସ୍ତେ ମିଶ। ଅନୁଭବ, ଅରିନ୍ଦମ, ବାବୁସାନ ସମସ୍ତେ ତୁମକୁ ରିକ୍ୱେଷ୍ଟ କରୁଛନ୍ତି, କାହିଁ ତୁମେ ଶୁଣୁନ? ମୁଁ ବି ତୁମକୁ କାଲି ତାଙ୍କ କଥା ଯାଇବି ମୁଁ ଇଏ କରନ୍ତି, ମୁଁ ତୁମକୁ କାଲି ପର୍ସନାଲି ଫୋନ୍ କଲି ବି। ଫୋନ୍ କରିକିନି କହିଲି, ଆରେ ମିଶ୍ରାଜୀ ଆସ, ବସିବା କଥା ବା। ତୁମେ ତୁମ ଇଗୋରେ ରହିଲ। ସେ ଯେପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା, ଓଡ଼ିଆ ବାଲା ଯେପର୍ଯ୍ୟନ୍ତ ମୋତେ ଭୁଲ ନ ମାଗିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ମୁଁ କେବେ ଇଏ କରିବିନି। ମୁଁ କୋଶଲର ଛୁଆ। ଭାଇ, କୋଶଲଟା କ'ଣ? ହଁ, କୋଶଲର ଛୁଆ ବୋଲି ଖାଲି କହିକିନି ସବୁବେଳେ କରୁଛ। ମୁଁ ଜାଣିଛି ତୁମେ ସେଠୁ ପଇସା ଆଣୁଛ, କୋଶଲ ସେନା ହିସାବରେ ତୁମେ ପଇସା ଆଣୁଛ, ମୁଁ ଜାଣିଛି। ଷ୍ଟାର କ୍ୟାମ୍ପେନର ତୁମେ ହେଉଛ କୋଶଲ ସେନାର, କିନ୍ତୁ ଏମିତି କାହିଁ କରୁଛ? ତୁମକୁ କ'ଣ ମିଳୁଛି କ'ଣ? ତୁମେ ଏବେ ଗୋଟେ ମୁଁ ଭିଡ଼ିଓ ଦେଖିଲି ଯେ କହୁଛ ଯେ ମୋର ଓଡ଼ିଆ ଫିଲ୍ମରେ ନାହିଁ, ମୁଁ ଏବେ ଓଡ଼ିଆ ଫିଲ୍ମରେ ପଇସା ନାହିଁ, ଇଏ ନାହିଁ, ଆଉ ମୁଁ ସମ୍ବଲପୁରୀ ଇଏ କରିବି, ମାଇଣ୍ଡ ଗେମ୍ ଭଲ ଚାଲେ। ଆରେ ଭାଇ, ମାଇଣ୍ଡ ଗେମ୍ କ'ଣ ଭଲ ଚାଲିବନି ନା କ'ଣ? ତୁମେ କ'ଣ ଭାବୁଛ, ଓଡ଼ିଆ ସିନେମା କ'ଣ ଭଲ ଚାଲିବନି? ଆଉ ମାଇଣ୍ଡ ଗେମ୍ଟା ତୁମେ କରିଛ। ତୁମେ ଏନ୍ଏସ୍ଡ଼ିରେ ପାଠ ପଢ଼ୁଥିଲ, ମାନେ ଘର ପରିବାର ଲୋକ କେତେ କଷ୍ଟରେ 30 ବର୍ଷ 25 ବର୍ଷ ତଳେ କେତେ କଷ୍ଟରେ ତୁମକୁ ପଢ଼େଇଥିବେ ଭାବିଲେ, ତାଙ୍କ ପରିଶ୍ରମ କ'ଣ ବୃଥା ଯିବ? ହଁ, ତାଙ୍କ ପରିଶ୍ରମ କେବେ ବୃଥା ଯିବନି। ବାପା ମା' ଯେଉଁ କଷ୍ଟ କରି ଛୁଆଙ୍କୁ ମେହନତ କରନ୍ତି ନା, ସେଇ ମେହନତର ଫଳ ତୁମେ ଭୋଗୁଛ। ଯେଉଁ ମେହନତର ଫଳ ହେଇଛି ନା, ବିଭାଜନ କରିବା ପାଇଁ ନୁହଁ, ଯେଉଁ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିଭାଜନ ପାଇଁ ନୁହଁ, ଓଡ଼ିଆ ସମ୍ବଲପୁର ନୁହଁ। ଆଜିକା ଡେଟ୍ରେ ମୁଁ ତ ଆପଣଙ୍କୁ ଗୋଟେ କଥା କହିବି ମିଶ୍ରାଜୀ, ତୁମେ ଗୋଟେ ବହୁତ ସୁନ୍ଦର ମୁଭି କରିଥିଲ, ତୁମ ଜୀବନରେ ଗୋଟେ ସୁନ୍ଦର ମୁଭି କରିଥିଲ, ଜାଣିଛ? ସେ ଫିଲ୍ମଟା ହେଉଛି ଭଉଁରୀ। ସେ ଫିଲ୍ମଟା କେବେ ଦିନେ କହିଛ ନ୍ୟାସନାଲ୍ ଆୱାର୍ଡ଼କୁ ଯିବ ବୋଲି? ସେ ଫିଲ୍ମଟା ଜାଣିଛ, ସେ ଫିଲ୍ମଟା ନ୍ୟାସନାଲ୍ରେ ମାନେ ଯିବ ବୋଲିକି ଫାଇନାଲ୍ ହେଇଥିଲା। କିଛି ନାହିଁ, ଗୋଟେ ନିଜେ ନିଜେ ନିଜ ଡେଙ୍ଗୁରା ବାଡ଼େଇ ହେଉଛ। ଓଡ଼ିଶା ଡାଇରେକ୍ଟର ନାହାନ୍ତି, ଓଡ଼ିଶାରେ ଇଏ ନାହାନ୍ତି, ଓଡ଼ିଶା ବେକାର ହେଇଗଲା, ଓଡ଼ିଶାରେ ଇଏ ଫିଲ୍ମ ହେଉଛି, ଓଡ଼ିଶା। ତମେ କ'ଣ କରୁଛ ହୋ? ତମେ କ'ଣ କରୁଛ କହିଲ? କ'ଣଟା କରୁଛ? କେଉଁ ଜିନିଷ ଗୋଟେ ତମେ ଜାଣିଛ? କେଉଁ ଆକ୍ଟରକୁ ତମେ ଇଏ କରୁଛ? ତମେ କହିଲ ଯେ ବିଜୟ ମହାନ୍ତିଙ୍କ କ୍ୟାରିୟର ଖତମ ହେଇଗଲା। ତମର ସାହସ ଅଛି ବିଜୟ ମହାନ୍ତିଙ୍କ କ୍ୟାରିୟର ଖତମ ହେଇଗଲା କହିବ? ହାଁ, ଅଯଥା ଗପିବନି, ଜମା ବି ଗପିବନି। ଯେଉଁ ଭାଇମାନେ ତୁମକୁ କହିଛନ୍ତି, ସେମାନେ ଅଲରେଡ଼ି ଭୁଲ ମାଗି ସାରିଲେଣି। ଅନ୍ୟମାନେ ବି ତୁମକୁ ଅଛନ୍ତି, ଆଉ ସବୁ ଡିରେକ୍ଟର ମାନେ ବି ତୁମ ଉପରେ ଫେଡ଼ଅପ୍ ହେଇଗଲେଣି।